ବିଷାକ୍ତ ଖାଦ୍ୟ ଖାଇ 25 ଛାତ୍ରୀ ଅସୁସ୍ଥ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲକୀବନ୍ଧ କନ୍ୟା ଆଶ୍ରମରେ। ଏହି ଆଶ୍ରମରେ ରହୁଥିବା 25 ଜଣ ଛାତ୍ରୀ ଖାଦ୍ୟ ଖାଇସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରୀଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଡାକ୍ତର। ତେବେ ଛାତ୍ରୀଙ୍କ ଅସୁସ୍ଥତାର କାରଣ ଖାଦ୍ୟ ନୁହେଁ, ବରଂ କୌଣସି ଭାଇରାଲ ଇନଫେକ୍ସନ ବୋଲି ଡାକ୍ତର ଶିବାଶିଷ ସ୍ୱାଇଁ ସୂଚନା ଦେଇଛନ୍ତି।
25 ଜଣ ଆସିଛନ୍ତି। ତାଙ୍କର ମେନ୍ କମ୍ପ୍ଲେନ୍ ହେଲା ଜ୍ୱର, ଥଣ୍ଡା, କାଶ, ଲୁଜ୍ ମୋସନ୍, ଏମିତି ପେଟ ବଥା, ଏମିତି ସବୁ ଭାଇରାଲ ବାଗି ଲାଗୁଛି। ଯେହେତୁ ଏବେ ଖରା ଅସହ୍ୟ ବଢ଼ିଯାଇଛି, ସେଥିପାଇଁ ତାଙ୍କର ଭାଇରାଲ ଅନହାଇଜେନିକ୍ କିଛି ଗୋଟେ ଇଏ ହେଇକରି ହେଇଛନ୍ତି। ଆଉ ଭାଇରାଲ ପାଖାପାଖି 400 ଜଣ ଇନହାବିଟାଣ୍ଟ ରହନ୍ତି। ଯଦି ଖାଦ୍ୟ ପାଇଁ ହେଇଥାନ୍ତା ତ କମନ୍ ଖାଦ୍ୟ, ରନ୍ଧା ଖାଦ୍ୟ ସମସ୍ତଙ୍କୁ ହେଇଥାନ୍ତା। ଯେହେତୁ 400ରୁ ମାତ୍ର 25 ଜଣ ଆଫେକ୍ଟ ହେଇଛନ୍ତି, ସେଥିଲାଗି ସେ କିଛି ଗୋଟେ ଭାଇରାଲ ସୋର୍ସ ବାଗି ଲାଗୁଛି, ଯେଉଁଟାକି ଅନହାଇଜେନିକ୍ କଣ୍ଡିସନ ଦ୍ୱାରା ହେଇଥାଇପାରେ।
କଳାହାଣ୍ଡି କଲମପୁରରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।